କଥାରେ ଅଛି ଆଜ୍ଞା, ନଇଁ ପଡ଼ିଥିବୁ ଯେତେବେଳେ ବିଧାଟି ମାରିବ ସେତେବେଳେ। ହଁ ଆଜ୍ଞା, କଥା ହେଉଛି ଇଏ ତ ଯାତ୍ରା ଜଗତ ପାଇଁ ଗୋଟେ ବିରାଟ ବଡ଼ ଶନି ଦଶା ପଡ଼ିଛି କହିଲେ ଅତ୍ୟୁକ୍ତି ହେବନି ଆଜ୍ଞା। ହଁ, କେଉଁଠି କେଉଁ ଗାଡ଼ି ପିଟି ଦେଲାଣି, କାଉଠି କାହାକୁ ମାରିଦେଲାଣି, କିଏ ଯାତ୍ରା ପାର୍ଟି ମାଲିକ କଳାକାରଙ୍କ ପଇସା ଦେଇନି, ଏମିତି ସାରି ବହୁତ ଘଟଣା, ବହୁତ ସାରି ଘଟଣା ଏବେ ଚର୍ଚ୍ଚାର ପରିଧି ଭିତରକୁ ଆସିଛି। କେଉଁ ଯାତ୍ରା ମାଲିକ ଯେମିତି ନରିପଣ୍ଡାକୁ ନଙ୍ଗଳା କରିକି ପିଟିଲେ, ଅସଭ୍ୟ ଭାଷାର ଗାଳିଗୁଲଜ କରିଛନ୍ତି, ବହୁତ ମାଲିକ କଳାକାରଙ୍କ ପଇସା ଦେଇନାହାନ୍ତି, ଭୋକ ଉପାସରେ ପଡ଼ିଛନ୍ତି, ଯାତ୍ରା ପାର୍ଟି ବନ୍ଧା ପଡ଼ିଛି। ଏସବୁ ଘଟଣା ଘଟୁଛି ବର୍ତ୍ତମାନ ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରି। ଏମିତି ଏକ ଯାତ୍ରା ପାର୍ଟି ଖୁବ୍ ନିକଟରେ ଚର୍ଚ୍ଚାକୁ ସେ ପାର୍ଟି ଆସିଥିଲେ, ସେ ହେଉଛନ୍ତି କ'ଣ? ନାରାୟଣୀ ଅପେରା। ଇଏ ନାରାୟଣୀ ଅପେରା ମୟୂରଭଞ୍ଜର ରାଇରଙ୍ଗପୁର ଠାରେ ଯାତ୍ରା ପରିବେଷଣ କରୁଥିଲେ ଏବଂ ଯାତ୍ରା ପରିବେଷଣ ଭିତରେ ଏମିତି କ'ଣ ଅଘଟଣ ଘଟିଲା, ଯେଉଁ ଘଟଣା କି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଆଜ୍ଞା। ହଁ, କଥା ହେଉଛି ଏ ଅପେରା ମାଲିକ ଜଣେ ହେଉଛି ବିରାଟ ବଡ଼ ମାଲିକ ସେ ନୁହନ୍ତି, ଗୋଟେ ଯେମିତି ଯାତ୍ରା ପାର୍ଟି ସବୁ ଅଛି A grade, B grade, C grade, ଇଏ ହେଉଛି ଗୋଟେ ମାଳି ପାର୍ଟି ଭିତରେ ଯାଆନ୍ତି, ଛୋଟ ପାର୍ଟି। କଥା ହେଉଛି ଏମିତି କ'ଣ ଘଟଣା ଘଟିଲା ଏବଂ ଯାତ୍ରା ପାର୍ଟି କିଛି କଳା, ସବୁ କଳାକାରଙ୍କୁ ଆମେ କହୁନୁ, ଏମିତି କିଛି କଳାକାର ଅଛନ୍ତି ଯେଉଁଠି ରହିବେ, ଯେଉଁ ଥାଳିରେ ଖାଇବେ, ଯେଉଁ କଥାର ଅଛି ସେମିତି କଥା, ସେଇ ଥାଳିଟାକୁ ଫୁଟେଇ ଦେବେ। ସେମିତି ଏ ଯାତ୍ରା ମାଲିକ କ'ଣ କରିଛନ୍ତି, ସେଠି ଗ୍ରାମରେ ଥିବା ଗୋଟେ ଝିଅକୁ ଏମିତି କି ଚିହ୍ନା ପରିଚୟ ହେଇଛି, ହେଲା ଭିତରେ ତାକୁ ଡାକିଛନ୍ତି ଯାତ୍ରା ପାର୍ଟିରେ ରହିବା ପାଇଁ, ଅଭିନୟ କରିବା ପାଇଁ। ଗରିବ ଝିଅ ଯେଉଁ ନାଚୁଛନ୍ତି ଯେଉଁ ଝିଅମାନେ, ଏଇଟା ଗୋଟେ ବଢ଼ିଆ କଥା ଆପଣମାନେ ଜାଣନ୍ତୁ, ଯେଉଁ ବଡ଼ ବଡ଼ ପାର୍ଟି ହେଉ, ଛୋଟ ଛୋଟ ପାର୍ଟି ହେଉ, ଯେଉଁ ଯାତ୍ରା ପାର୍ଟିରେ ଯେଉଁ ଡ୍ୟାନ୍ସ, ରେକର୍ଡ଼ ଡ୍ୟାନ୍ସ ଯେଉଁ ଦେଖୁଛନ୍ତି ଆପଣମାନେ, ନିହାତି ଗରିବ ଘର ଝିଅ, ଏ କଥା ଆପଣ ଜାଣନ୍ତୁ। ସେମାନେ ଧନୀ ସମ୍ରାଟ ହେଲେ ନାଚୁଛନ୍ତି କାହିଁକି? ସେମାନେ ଧନୀ ଘର ଝିଅ ଥିଲେ ପେଟ ପିଠି କାହିଁ ଦେଖାନ୍ତେ? କଥା ହେଉଛି ଗରିବ ଘର ଝିଅ, ତେଣୁ ସେମାନେ ବହୁତ କମ୍ ପଇସାରେ ମଧ୍ୟ ମାଲିକ ଦେଇଥାନ୍ତି। ଏ କଥା ଆପଣ ଜାଣିଛନ୍ତି ବା ନହେଲେ ଜାଣିଥାନ୍ତୁ। କଥା ହେଉଛି ଏଇ ନାରୀର ମାଲିକ ଜଣେ ଗରିବ ଘର ଝିଅକୁ ନିମନ୍ତ୍ରଣ କଲେ ଯାତ୍ରା ଦେଖିବା ପାଇଁକି ଏବଂ ଯାତ୍ରା ଦେଖେଇଲା ଭିତରେ ତାଙ୍କୁ କହିଲେ, ତମେ ମୋ ଯାତ୍ରା ପାର୍ଟିରେ ରହିବ, ତମକୁ ମାସକୁ ମୁଁ 6000 ଟଙ୍କା ଦେବି, ଖାଇବା ପିଇବା ସବୁ କଥା ରହିବ। ପରବର୍ତ୍ତୀ ମୁହୂର୍ତ୍ତ ତାଙ୍କୁ ଲୋଭ ଦେଖେଇଲେ, ତମେ ବହୁତ ସୁନ୍ଦର ଦେଖାଯାଉଛ ଆଉ ତମେ ବହୁତ ସୁନ୍ଦରୀ, ତମକୁ ମୁଁ ଅଭିନୟର ସୁଯୋଗ ଦେବି, ତମେ ବର୍ଷେ ପରେ ମୋ ପାର୍ଟିରେ ରହିଲେ ତମେ ହିରୋଇନ୍ ହେଇଯିବ। ଏ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଲେ ସେଇ ବାବୁ ଜଣକ ଏବଂ ସେ ବାବୁ ଜଣଙ୍କ କଥାରେ ଏ ଗରିବ ଝିଅଟି ପୁରାପୁରି ମଜିଗଲା ଏବଂ ପୁରାପୁରି ଫସିଗଲା। ସେଇଠି ଖସିଗଲା ଭିତରେ ଇଏ ତାଙ୍କୁ ନେଇ ତାଙ୍କ କାର୍ ଭିତରେ ଏମିତି କିଛି କାଣ୍ଡକ୍ରିୟା କରିଛନ୍ତି, ସେ କଥା ଆମେ କହିବାକୁ ଚାହୁଁନୁ, ଏବଂ କୌଶଳ କ୍ରମେ ସେ ଖସିକି ପଳେଇ ଆସିଛନ୍ତି। ଏଇ ଯୌନ ଭିକ୍ଷୁ, ଯୌନ ପିଶାଚ, ତାଙ୍କୁ କେବେ ଆଜ୍ଞା କ୍ଷମା ଦିଆଯାଇ ନପାରେ। ଏ ହେଉଛି କଥା। କେବଳ ସେ ସଫେଇ ଦେଉଛନ୍ତି ଯେ ମୁଁ ସେମିତି କିଛି କରିନାହିଁ, ମୁଁ ଗାଡ଼ି ଭିତରେ ବସି ନିରଳୟ କଥା ହେଉଥିଲି, ତାକୁ ବୁଝାଉଥିଲି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.